ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଷୟର ପୂର୍ଣ୍ଣ ସଂଖ୍ୟାରେ ଗୁଣନ ବିଷୟରେ ଅଧିକ କିଛି ଜାଣିବା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ଆମେ ଜାଣୁ ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର, ଯଥା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ। ଏବେ ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟିଏ ହେଲା ଶୂନ। ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କିପରି କରିବା, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କିପରି କରିବା, ଆଜି ସେ ବିଷୟରେ ଆମେ ଜାଣିବା। ଆମେ ଜାଣୁ ଗୁଣନ କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେହି ସଂଖ୍ୟାର କ୍ରମିକ ଯୋଗ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେହି ସଂଖ୍ୟାର କ୍ରମିକ ଯୋଗ। ତାହେଲେ ସେ ବିଷୟରେ ଆମେ ଅଧିକ କିଛି ଜାଣିବା। ଦେଖ ପିଲାମାନେ, ଆମେ ଦେଖୁଛୁ ଯେ 5 ସହିତ ଯେତେବେଳେ 4ର ଗୁଣନ ହେଉଛି, ହେଲା, 5 ସହିତ 4ର ଗୁଣନ ବୋଇଲେ କ'ଣ ବୁଝୁ ଆମେ? 5ର 4 ଗୁଣ, 5ର 4 ଗୁଣ ଅର୍ଥାତ୍ 4ଟି 5ର ଯୋଗଫଳ, 4ଟି 5ର ଯୋଗଫଳ। ତେବେ 4ଟି 5କୁ ଆମେ ଯୋଗ କରିବା, 1, 2, 3, 4, 4ଟି 5ର ଯୋଗଫଳ। ପ୍ରଥମେ ଦୁଇଟିକୁ ଯୋଗ କରିଦେଲେ ଆମର ହେଉଛି 10। ତାପରେ ପୁଣି ଅନ୍ୟ 5ଟିକୁ ଯୋଗ କରିବା ହେବ 15। ତାପରେ 5 ଯୋଗ ହେଲେ ହେବ 20। ଯଦି ତାକୁ ସଂଖ୍ୟା ରେଖାରେ ଦେଖାଇବା ପିଲାମାନେ, କ'ଣ ହେବ? ପ୍ରଥମେ ଆମେ ଯିବା 0ରୁ 5, 5ରୁ 10, 10ରୁ 15, 15ରୁ 20। ଏହିପରି ଭାବରେ ଆମେ ସଂଖ୍ୟା ରେଖାରେ ମଧ୍ୟ ଗୁଣନ କ୍ରିୟାକୁ ପିଲାମାନେ। ଏବେ ଆମେ ଅନ୍ୟ କିଛି ଉଦାହରଣ ନେଇ ପରୀକ୍ଷା କରିବା। ଦେଖ ପିଲାମାନେ, ଏଠି ଅଛି ସଂଖ୍ୟା ରେଖା, ଯେଉଁଠି କିଛି ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ ରହିଅଛି। ଯେତେବେଳେ ଆମେ +2 ସହିତ +3ର ଗୁଣନ କ୍ରିୟା କରିବା, ହେଲା, +2 ସହିତ +3ର, ତେବେ ଆମେ କ'ଣ କହୁ ଏଠି? 2ର 3 ଗୁଣ, 2ର 3 ଗୁଣ। ତେଣୁ 2 ମିଶାଣ 2 ମିଶାଣ 2, 2 2 ମିଶାଇଦେବା ପ୍ରଥମେ ହେଲା 4, ତା ସହିତ କରିବା ହେଲା 6। ହେଲା ପିଲାମାନେ, ଯଦି ସଂଖ୍ୟା ରେଖାରେ ଦେଖାଇବା ଆମେ କ'ଣ କିପରି ଦେଖାଇବା? ପ୍ରଥମେ ଯିବା 0ରୁ 2, ତାପରେ 4, ତାପରେ 6। ହେଲେ ଯଦି +2କୁ +3 ସହିତ ଗୁଣନ କରିବା, ତେବେ ପାଇବା କେତେ? 6। ଠିକ୍ ସେହିପରି ଅନ୍ୟ ଦୁଇଟି ଉଦାହରଣ ଦେଖିବା। ଯେତେବେଳେ +3 ସହିତ +4ର ଗୁଣନ ହୁଏ, କ'ଣ କହୁ? 3ର 4 ଗୁଣ। ଏହାର ଅର୍ଥ +3 +3 +3 +3। ପ୍ରଥମେ ଯେକୌଣସି ଦୁଇଟିକୁ ଯୋଗ କରିବା, ହେଲା 6। ତାପରେ ନେକ୍ସଟ ଷ୍ଟେପ୍ରେ ଆଉ ଦୁଇଟିକୁ ଯୋଗ କରିବା, 9। ତାପରେ 9 3 12। ହେଲା ପିଲାମାନେ, ଆମେ ସଂଖ୍ୟା ରେଖାରେ କିପରି ଦେଖାଇବା ଯେ 3କୁ 4 ଥର ଯୋଗ କରିବା। 0ରୁ ଯିବା 3, 3 ଯୋଗ 6, 6 ଯୋଗ 9, 9 ଯୋଗ 12। କେତେ ହେଲା ପିଲାମାନେ? +12। ଠିକ୍ ସେହିପରି ଆମେ 5କୁ ଯେତେବେଳେ 2ରେ ଗୁଣନ କରିବା, 5କୁ 2ରେ ଗୁଣନ କରିବା, ଏହାର ଅର୍ଥ 5ର 2 ଗୁଣ, 5 ମିଶାଣ 5 ସମାନ 10। ସଂଖ୍ୟା ରେଖାରେ କିପରି ଦେଖାଇବାକୁ? 0ରୁ ଯିବା 5, ପିଲାମାନେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣନ କରୁଛୁ, କ'ଣ ଉତ୍ତର ମିଳୁଛି?
ଗୋଟିଏ ଧନାତ୍ମକ ସଂଖ୍ୟା ପାଉଛୁ। ଠିକ୍ ସେହିପରି ଏଇ କ୍ଷେତ୍ରରେ 3କୁ ଯେତେବେଳେ 4 ଗୁଣନ କଲା, ପାଇଲା 12, ଏହା ମଧ୍ୟ ଏକ ଧନାତ୍ମକ ସଂଖ୍ୟା। 5କୁ ଯେତେବେଳେ 2ରେ ଗୁଣନ କଲା, ସେତେବେଳେ ପାଇଲା 10, ଏହା ମଧ୍ୟ ଏକ ଧନାତ୍ମକ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଲେ ଯେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେଉଛି? ସର୍ବଦା ଏକ ଧନାତ୍ମକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଏ ହୁଏ, ଅନ୍ୟଟି ପ୍ଲସ୍ ବି ହୁଏ, ତେବେ ସେ ଦୁଇଟିକୁ ଆମେ ଯଦି ଗୁଣନ କରିବା, ସବୁବେଳେ ପ୍ଲସ୍ ଏ ବିରେ ଉତ୍ତର ପାଇବା। ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା। ଧନ୍ୟବାଦ।